ଏମିତି କଣ କହୁଛୁ? ଏ କେନ୍ଦ୍ରାପଡ଼ା ଭାତ ହାଣ୍ଡି ବାବା କେନ୍ଦ୍ରା ବଜେଇ ଆମ ପେଟକୁ ଦାନା ଦଉଛନ୍ତି, ଆମକୁ ଏଇଠୁ ଏଡ଼େ ବଡ଼ ବି କରିଛନ୍ତି।
ତା ମାନେ ତୁ କେନ୍ଦ୍ରାପଡ଼ା ଯୋଗୀ ହବୁ ନା କଣ?
ଆରେ, ଯୋଗୀର ସନ୍ତାନ କଣ ରାଜା ମଜା ନା କଣ?
ସେ ବେକାରିଆ କଥା ଗୁଡ଼ା କହନି।
ହଁ।
ପଢିଲା ପଢିଲେ ଯୁବକଟେ ହେଇଛୁ, ତୁ ଚାହିଁଲେ କେତେ କାମ କରିପାରିବୁ, କେତେ ଟଙ୍କା ବି ରୋଜଗାର କରିପାରିବୁ।
ଆରେ, ଟଙ୍କା କଣ ହବ? ପେଟକୁ ଖଣ୍ଡେ ଦାନା ମିଳିଗଲେ ବାସ୍, କାମ ଶେଷ।
ଚୁପ୍! ଏ ଆଶ୍ରମରେ ରହି ନିଜକୁ ବାବାଜୀ ବୋଲି ଭାବୁଛୁ? ଆରେ ଏ କନି, ଟଙ୍କା ହେଲେ ଆମେ ଆଶ୍ରମ ଛାଡି ଚାଲିଯିବା, ଗୋଟିଏ ଘର କରିବା ଆଉ ସେଇଠି ରହିବା, ସଂସାର କରିବା।
ବାବା କହନ୍ତି, ଆଜି ମଲେ କାଲିକି ଦୁଇ ଦିନ, ଏ ହଉଛି ମିଥ୍ୟା ସଂସାର। ପଳେଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ଏଇ ତୁ ଏ କଥା ଜାଣିନୁ?
କଥା ଜାଣିବା ଦରକାର ନାହିଁ, ମୋର ତୁ ଦରକାର।
ହଁ।
ଏଇ ସାଙ୍ଗ ହେଇ ବଞ୍ଚିବା, ସାଙ୍ଗ ହେଇ ମରିବା। ଏ କନି, ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ଆସିବା ବେଳେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ତୋ ସାଙ୍ଗେ କେହି ନ ଯିବେ, ଧର୍ମ ଥିଲେ ହବ ସଖା।
ଆଚ୍ଛା, ପୁଅ ମହୁ ଚାଖିନୁ ତ, ସେଇଥିପାଇଁ ପିତା ପିତା ବୋଲି କହୁଛୁ।
ମୁଁ ମହୁ ଚାଖିନି।
ଥରେ ମହୁ ଚାଖିଥିଲେ ଏକାଥରେ ଯୋଗୀରୁ ଭୋଗୀ ହେଇଯିବୁ।
କଣ କହିଲୁ? ମୁଁ ମହୁ ଚାଖିନି? ନିତି ସକାଳୁ ବା ତୁଳସୀ ରସ ସହିତ ମୁଁ ପାନ କରୁଛି।
ସେ ମହୁ ନୁହଁ ରେ ପୁଅ।
ଆଉ କୋଉ ମହୁ?
ପଥରର ମହୁ।
ଏ।
ଜପିଲେ ମତେ ମୁକ୍ତି ମିଳୁଥିଲା, ହେଲେ ଭୋକ ଲାଗିଲେ ମୋ ପେଟକୁ ଦାନା କିଏ ଦବ?
ଏଇ କେନ୍ଦେରା।
ଠିକ ଅଛି, ତୋ ମନ ଶାନ୍ତି ହେଇଗଲା ନା? ତୁ ଖୁସି ହେଇଗଲୁ ନା?
ଏ କନେଇ, ଆରେ ତୋ ବିନା ମୁଁ ବଞ୍ଚି ପାରିବି ତ?
ପାଣିରେ ବଞ୍ଚୁଥିବା ମାଛଟାକୁ ଆଣି ସିଧାସଳଖ ତେଲ କଢ଼େଇରେ ପକେଇଦେଲୁ। ଆରେ ଆଶ୍ରମରେ କାମ କଲେ ମୋ ପେଟକୁ ଗୋଟେ ଦାନା ମିଳୁଥିଲା, ହେଲେ ଭୋକ ଲାଗିଲେ ଆରେ ମୁଁ ଖାଇବି କଣ, ଖାଇବି କଣ?
ଆରେ ତୁ ମତେ କ୍ଷମା କରିଦେ। ମୁଁ ବାବାଙ୍କୁ କେତେ ବୁଝେଇଲି, ହେଲେ ସେ ମୋ କଥା ଜମା ଶୁଣିଲେନି। କହିଲେ ଏସବୁ ଜିନିଷ ତତେ ଦେଇଦବାକୁ।
ଠିକ ଅଛି, ତୁ ଯା, ଆଶ୍ରମ ଭିତରକୁ ଯା।
ହେ କନେଇ, ତୁ ତ ଦୁନିଆ ବିଷୟରେ କିଛି ଜାଣିନୁ, କୁଆଡେ ଯିବୁ ତୁ?
ଆଖି ଯୁଆଡ଼େ ଟାଣିବ, ପାଦ ଯୁଆଡ଼େ ବଢିବ।
ଜାଣେ, ଏସବୁ ଭୁଲ ମୋରି ପାଇଁ ହେଇଗଲା। ହେ କନେଇ, ଆରେ ତୁ ମତେ ଘୃଣାରେ ଭୁଲିଯିବୁ ନା?
ଏଇ ରାଧା, ଆରେ ବାବା କହନ୍ତି ମଣିଷ ଏକା ଆସେ ଏକା ଯାଏ। ଆରେ ତୁ ମତେ ଏକା କରିଦେଲୁ ବୋଲି ଆରେ ତୁ କାଇଁ ଭାବୁଛୁ?
ହେ କନେଇ, ଆରେ ଇଚ୍ଛା ହଉଛି ତୋରି ହାତ ଧରି ତୋ ସାଥିରେ ଚାଲିଯିବାକୁ। ବୁଢା ବାପାଟାକୁ ଛାଡି ଯାଇପାରୁନି କି ତୋତେ ଛାଡି ମୁଁ ରହିପାରୁନି।
ଆଲୋ, କିଏ କହିଲା ମୁଁ ଏକା? ଏଇ, କିଏ କହିଲା ମୁଁ ଏକା? ମୋ ପାଖରେ ପରା ମୋ କେନ୍ଦର ଅଛି।
ସିଓର ତା ହାତରେ ବ୍ୟାଗ ଭିତରେ ଡ୍ରଗ୍ସ ହିଁ ଅଛି। ଆପଣ ଯେତେ ଶୀଘ୍ର ପାରନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଆରେ ଶଳାଟା, ଓ ନା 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 ନା, ଆପଣ କଥା ପୁରିଆ ନା ତମେ ମୋ କଥା ଯିଏ ଚିନ୍ତା କରେ ନା, ମୁଁ ତାର ନୂଆ ଷ୍ଟାଇଲରେ କରେ କଳ୍ପନା।
ତୁ ବି ଆରେଷ୍ଟ ହବୁ, କାରଣ ତୁ ଆମକୁ ନିଶା କରିବୁ।
ଆରେ ନିଶା ବେପାରୀ, ମୁଁ ନିଶା ବେପାର କରେ। ନୂଆ ନୂଆ ରଙ୍ଗରେ, ନୂଆ ନୂଆ ରୂପରେ ମୁଁ ନିଶା ବେପାର କରେ। ସେଇଥିପାଇଁ ଲୋକେ ମତେ ଡାକନ୍ତି ଲାଲାରାନୀ, ତୁ କୋଉଠି? ଆଉ ମୁଁ କହେ ନା, ମୁଁ ଏଇଠି।
ତୁ କିଛି କରିପାରିବୁନି। ଆଉ କିଛି ସମୟ ପରେ ଏଠି ପହଞ୍ଚିବେ ଇନ୍ସପେକ୍ଟର ପରମବୀର ସିଂ। ତୁ ଆଜି ପୁଲିସ ହାତରେ ଆରେଷ୍ଟ ହବ, ଫାଇନାଲ।
ଏ ମୂର୍ଖ ବଳରଖିଆ, ଆରେ ତୁ ମତେ ଧରିବା ପାଇଁ ସେ ଇନ୍ସପେକ୍ଟର ପରମବୀର ସିଂଙ୍କୁ କହିଛୁ ବୋଲି ସେ ମତେ କନଫରେନ୍ସ କରି ଜଣେଇছে। ସମସ୍ତେ କୁହନ୍ତି, ସମସ୍ତେ କୁହନ୍ତି ଇନ୍ସପେକ୍ଟର ପରମବୀର ସିଂ ଆଣ୍ଟି ସୋସିଆଲ ମାନଙ୍କୁ ଏନକାଉଣ୍ଟର କରେ। ହେଲେ କେହି ଜାଣିନାହାନ୍ତି ରେ ବଳରାଗିଆ, ସବୁ ଯାକ ଆଣ୍ଟି ସୋସିଆଲ ଇନ୍ସପେକ୍ଟର ପରମବୀର ସିଂର ବନ୍ଧୁ ବାନ୍ଧବ ବୋଲି। ସେ ସେଇମାନଙ୍କୁ ଏନକାଉଣ୍ଟର କରେ ଯୋଉମାନେ ତୋ ଭଳି ଦେଶ ସେବା କରନ୍ତି। ଧରିବୁ, ଧରିବୁ ରେ ତୁ ଦେଶ କଣ କହୁଥିଲେ?
କଣ କହୁଛନ୍ତି?
ତମେ ହଉଛ ଡ୍ରଗ୍ସ ବେପାରୀ।
ଆମ ଜୀବନ ବାବୁ। ଆରେ, ମୁଁ ଚାହିଁଲେ ଏ ମର୍ଡର କେସରୁ ବଞ୍ଚି ପୋଲିସ ତୋର କିଛି କରିପାରିବ। ପୋଲିସ ସବୁ ମୋ ହାତରେ। ଗୋଟେ କାମ କର।
କଣ କରିବି?
ମୁଁ ଏଇ ଲାଶଟାକୁ ନେଇ ଟ୍ରେନ ଲାଇନରେ ଶୁଆଇ ଦଉଛି। ଏ ମର୍ଡର କେସର ସବୁ ରଫା ଦଫା ହେଇଛି। ଏ ବିଷୟରେ କାହାରିକୁ କିଛି କହିବୁ ଯଦି କହୁ, ଏଇ ଦେଖ, ମୋବାଇଲରେ ସବୁ ରେକର୍ଡ କରି ରଖିଛି, ସିଧା ନେଇ ପୋଲିସରେ ଦେଇଦେବି। ଏ କଥାଟା ଯେମିତି ଭୁଲି ନ ଯାଉ, ବୁଝିଲୁ?
ଦେଖୁଛ, ଦେଖୁଛ ବାବା, ଏସବୁ କଣ ହେଇଯାଉଛି? ବିନା ଦୋଷରେ ତମେ ସିନା ମତେ ଆଶ୍ରମରୁ ବାହାର କରିଦେଲ, ହେଲେ ଦେଖ ମୁଁ ଏଠି କେମିତି ଦୋଷୀ ପାଲଟି ଯାଉଛି। ଏ ଦୁନିଆଟା ଜମା ଭଲ ନୁହେଁ ବାବା, ଏଠି ମୁଁ ବଞ୍ଚି ପାରିବିନି ବାବା। ସବୁ ତୋରି ପାଇଁ ଲୋ ରାଜା। ଆରେ, ଆଶ୍ରମର ଅମାନିଆ ଗାଈକୁ ବାହାର ଦେଲେ, ଯାହାକୁ ରାତି ସାରା ନିଦ ହଉନଥିଲା, ତୁ ତାକୁ କେତେ ବୁଝାଉଥିଲୁ, ଆଉ ଆଖିର ଲୁହକୁ ଦେଖି ସେ ନିଜ ଆଖିର ଲୁହକୁ ସମ୍ଭାଳି ପାରୁନଥିଲା। ସେ ଆଜି କାହାକୁ କାହାକୁ ଦେଖେଇବ ତା ଆଖିର ଲୁହ ଆଉ ଛାତିର କୋହ? ଆପଣମାନେ ଠିକ ଆଜ୍ଞା? ବାବୁ, ଏ ଭଉଣୀ, ଆପଣମାନେ ଠିକ ଅଛନ୍ତି ତ?
ବାବୁ, ଏମିତି ସବୁଦିନେ ମରି ମରି ବଞ୍ଚିବା ଅପେକ୍ଷା ଥରୁଟିଏ ମରିଯିବାଟା ଭଲ ହେଇଥାନ୍ତା।
ଓହୋ, ଆପଣମାନେ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବାବୁ, ସଞ୍ଜ ଜଳିଲେ ସମସ୍ତଙ୍କୁ ଦେଖାଯାଏ ବାବୁ, କାରଣ ସେଥିରେ ସଳିତା ଥାଏ। ହେଲେ ମନ ଜଳିଗଲେ କାହାରିକୁ ଦେଖାଯାଏନି ବାବୁ, କାରଣ ସେଥିରେ ସଳିତା ନଥାଏ କି ଶିଖା ମଧ୍ୟ ନଥାଏ। ପୋଡ଼ା ଦେହକୁ ନେଇ ବଞ୍ଚି ହୁଏ ବାବୁ, ହେଲେ ସମାଜ ଆମକୁ ଏମିତି ପଡ଼ିଯାଇଛି ଯେ ଏ ପୋଡ଼ା ମନକୁ ନେଇ ଆମେ କେମିତି ବଞ୍ଚିବୁ ବାବୁ, କେମିତି ବଞ୍ଚିବୁ?
ଭୁଲ କହିଲେ, ଭୁଲ କହିଲେ ମା। ଏ ମା, ଆଜି ଦୁଃଖ ଅଛି, କାଲି ଖୁସି ନିଶ୍ଚିତ ଆସିବ। ଦେଖୁନ, ସମୟର ଚକଟା ପୁରା ଅହରହ ବୁଲୁଛି, ଆଉ ଏତେ ଜୋର ବୁଲୁଛି ଯେ ଯେତେ ଜୋର ଧରିବା ପାଇଁ ଚେଷ୍ଟା କଲେ ତ କେହି ବି ଧରି ପାରିବେନି। ଏ ମା, ବୈଶାଖ ଯାଇ କାଲି ଫଗୁଣ ଆସିବ, ସେ କଥା କିଏ କହିପାରିବ?
ହେଲେ ମୋ ଭାଇଟା କଣ ଆଉ ଫେରି ଆସିବ?
ମୋ ପୁଅଟା କଣ ମୋ ପାଖକୁ ଲେଉଟି ଆସିବ?
ମୋ ପୁଅ ଦିନେଶ ସାମ୍ବାଦିକ ଥିଲା। କାଲି ରାତିରେ ଟ୍ରେନ ଲାଇନରେ ସେ ମରି ପଡ଼ିଥିଲା।
ବୁଢୀ ମାଟାକୁ ମାସକୁ ମାସ ଔଷଧ ଦେଇ ନ ପାରିଲେ ବି ଭରସା ଦେଇ କହୁଥିଲା, ମା, ଆର ମାସରେ ମୋର ଦରମା ବଢିବ, ମୁଁ ତୋତେ ନେଇ ବଡ ଡାକ୍ତରଖାନାରେ ଦେଖେଇବି, ତୁ ନିଶ୍ଚୟ ଭଲ ହେଇଯିବ ଲୋ ମା, ତୁ ନିଶ୍ଚୟ ଭଲ ହେଇଯିବ। ଆମେ ଯେତେ ବାରଣ କଲେ, ଯେତେ ଗାଳି ଦେଲେ, ସେ ବାପାଙ୍କୁ ଲୁଚେଇ ଲୁଚେଇ ମଦ ପିଇବାକୁ ଟଙ୍କା ଦଉଥିଲା। ଆଉ ମୁଁ ପଚାରି କହୁଥିଲା, ତୁ ଦେଖିବୁ ନା କଇଁ, ଏମିତି ଗୋଟେ ସମୟ ଆସିବ ବାପା ଆପେ ଆପେ ମଦ ଛାଡ଼ିଦେବେ।
ଆଉ କହୁଥିଲା, ବୋଉଲୋ, ଆମ ଘରେ ଯୋଉ ପୁଅକୁ ଭଲ ପାଉଛି ଆମେ ତାରି ସାଙ୍ଗରେ ବାହାଘର କରିଦେବା, ଚାନ୍ଦି ଯୌତୁକ ସବୁ ଦବା, ବଡ ଧୁମଧାମରେ ବାହାଘର କରିବା। ଆମ ଭଉଣୀର ସବାରିକୁ ମୁଁ ନିଜ ସାଥିରେ ବହି ମୁଁ ତା ଶାଶୁ ଘରେ ଛାଡ଼ିଦିଏ।
ସବୁ ଆଶା
ଆଶାରେ ରହିଗଲା।
ସ୍ୱପ୍ନ ଗୁଡା ବାହାଦିଆ ସ୍ୱପ୍ନ ପାଲଟିଗଲା।
କୋଇଲିର ଖଣ୍ଡା କ୍ଷୀରା ଦେବି ମୁଁ କାହାକୁ? କାଳିବାର ପୁତ୍ର ଖରା ମଥୁରା ପୁର କଣ କହିବି?
କୁହନ୍ତୁ ବାବୁ, କୁହନ୍ତୁ, ଆତ୍ମହତ୍ୟା କରିବାଟା କଣ ଆମର ଭୁଲ ଥିଲା? ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ମୋ କଥା ରଖିବେ?
କୁହନ୍ତୁ ବାବୁ, କୁହନ୍ତୁ। ନିଜ ଜୀବନକୁ ବିପଦରେ ପକେଇ ଆମକୁ ସେତେବେଳେ ବଞ୍ଚେଇଛନ୍ତି, କଣ କହିବା କଥା କୁହନ୍ତୁ ବାବୁ।
ମୁଁ ଆପଣଙ୍କୁ କିରୋସିନି ଆଣିଦେବି, ଆପଣ ମୋ ଉପରେ ନିଆଁ ଲଗେଇ ଦେଇପାରିବେ, ମତେ ଜାଣିପଡ଼ି ପାଉଁଶ କରିଦେଇପାରିବେ।
କିନ୍ତୁ କାହିଁକି?
ମୋର ବି ଏ ଦୁନିଆରେ କେହି ନା। ମା ନାହିଁ କି ବାପା ବି ନାହିଁ। ମୁଁ ହସିଲେ ମୋ ହସ ସହିତ ହସ ମିଶିବା ପାଇଁ କେହି ନାହାନ୍ତି।
ତା ବୋଲି କଣ ତମେ ଆତ୍ମହତ୍ୟା କରିବା ନିହାତି ଦରକାର?
ଏ ପ୍ରଶ୍ନ ଯଦି ଆପଣ ପଚାରେ, ମୋର କେହି ନଥାଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିବା ପାଇଁ ମୋ ପାଦରେ ଯଦି ଶକ୍ତି ଅଛି, ତାହେଲେ ଆପଣମାନେ ତିନି ଜଣ।
ତେବେ କୁହନ୍ତୁ ବାବୁ, କୁହନ୍ତୁ, ଆମେ କାହା ଭରସାରେ ବଞ୍ଚିବୁ?
ମୋ ଭରସାରେ ମା।
ତାମାନେ ତମେ?
ମୁଁ କହିଲି ନା, ଏ ଦୁନିଆରେ ମୋର କେହି ନାହାନ୍ତି। ଏ ମା, ମତେ ପାଇଲେ ନା ଆପଣ ପୁଅକୁ ପାଇଯିବେ, ଆଉ ମତେ ଗୋଟେ ମା ମିଳିଯିବ, ଆଉ ଗୋଟେ ବାପା ବି ମିଳିଯିବ, ଆଉ ଗୋଟେ ସୁନାଲାଖି ଭଉଣୀଟେ ବି ମିଳିଯିବ, ଯାହାର ସବାରେ କାନ୍ଧରେ କାନ୍ଧେଇ ତାକୁ ନେଇ ମୁଁ ଶାଶୁ ଘର ଛାଡି ଆସିବି। କୁହନ୍ତୁ, ଆପଣମାନେ କଣ ମତେ ଏତିକି କରିବା ପାଇଁ ସୁଯୋଗ ଦେବେନି? କୁହନ୍ତୁ, ମୁଁ ଆପଣଙ୍କ ପାଖରେ ଭିକ ମାଗୁଛି।
ଏ ପୁଅ, ତୋ ନାଁ କଣ?
କହ୍ନେଇ।
ଏ ବୋଉ, ଦିଲୀପ ଭାଇ ଚାଲିଗଲେ, ତା ବଦଳରେ କହ୍ନେଇ ଭାଇ ଆସିଗଲେ।
ଆରେ ମା, ସବୁ ସେଇ ରାମେଶ୍ୱରଙ୍କ ଇଚ୍ଛା ଲୋ ମା, ସବୁ ସେଇ ରାମେଶ୍ୱରଙ୍କ ଇଚ୍ଛା। ଦିଶା, ତମମାନେ ଆସ, ମୁଁ ଯାଇ ଘର ଭିତରେ ଦେଖେ ଘରର ଅବସ୍ଥା ସବୁ କଣ ହେଇଛି।
ଏ ଭଉଣୀ, ତୁ ମାକୁ ନେଇ ଘର ଭିତରକୁ ଯା, ମୁଁ ଯାଉଛି ରାତି ପାଇଁ ଗୋଟେ ଖାଇବା ନେଇ ଆସିବି। ଯା ମା, ଯା।
ଚାଲ ବୋଉ।
ଏକ ବିଶେଷ ସୂଚନା।